ନା, ଜୟ ସୀତାରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଚାଲନ୍ତୁ ଦେଖିବ ମୋ ପୁଅକୁ ଆଜି କିଭଳି ସଜ ହେଇଛି ଦେଖନ୍ତୁ। ବାବୁଲ, ଟିକେ ମୁଁ ଦେଖିଥିଲୁ ଭାଇ, ନିଜେ ନିଜେ ଡ୍ରେସିଂ ଟେବୁଲ ଉପରୁ ହେଲା କି ସବୁ ବ୍ଲେଡ଼ ଗୁଡ଼ା ଫୋପାଡ଼ି, ଏସବୁ ମୋ ସେଭିଂ ବ୍ଲେଡ଼ ସବୁ, ବାକି ମାନେ ସବୁ ଯେଉଁ ଲିପଷ୍ଟିକ୍ କାଢ଼ି ସବୁ ଲଗେଇ ନିଜ ମଥାରେ, ନିଜ ମୁହଁରେ, ଓଠରେ। ଭାଇ ଦେଖ, ସବୁ ନିଜେ ନିଜେ ଲଗେଇଛି ଏଇ ପିଲା। ମାନେ ଆଜିକାଲିକା ପିଲା, ଇଏ ମୋ ପୁଅ ନିଜକୁ କ'ଣ ଝିଅ ବୋଲି କଲାଣି। ଆରେ ବାବୁଲୁ, ତୁ ପୁଅଟା, ଝିଅ ନୁହଁ। ଏଇ, ତୁ ପୁଅଟା, ଆଉ ଝିଅ ପରି ସଜ କ'ଣ ହେଇଛୁ? କିଏ କରିଛି? ହଁ, ଭାଉଜ। ଭାଉଜ କରିଛି ସଜ? ତୋର କୋଉଠି ଭାଉଜ ଆଇଲାଣି? ଆରେ ଏମିତି କ'ଣ ହେଇଛି? କିଏ ଆକୁ ସଜ କିଏ କଲା? କାଜ। ହଁ। ହୁଁ। ଆଉ ତୋ ନାଁ କ'ଣ? ବାଙ୍ଗୁ। ତୋ ନାଁ ବାଙ୍ଗୁ। ମାନେ ଏତେ ଛୋଟ ପିଲା, ତାର ନଲେଜ କ'ଣ? ତା ମାମା ସବୁବେଳେ ଲଗାଇ ତ ଲିପଷ୍ଟିକ୍, ପାଉଡ଼ର ଫାଉଡ଼ର, ସେ ବି ଦେଖିକି ନିଜେ ନିଜେ ଖୋଲିକି ହେଇଛି। ଆ ଭିତରେ ସବୁ ଥୁଆ ହେଇଛି ଯାହା ବି ଅଛି ତାର। ନାଇଁ, ସେଥିପାଇଁ ସେ ବେଶୀ କିଛି ଜିନିଷ ରଖୁନି, ଖାଲି ଇଏ ଓଲ୍ଡ ମାନେ ଯେଉଁଗୁଡ଼ାକ ପୁରୁଣା ହେଇଯାଇଛି ସେଇ ଜିନିଷ ଗୁଡ଼ା ଦୁଇ ତିନିଟା ଥୁଆ ହେଇଛି। ବାକି ତାର ଇନଷ୍ଟ୍ରୁମେଣ୍ଟ କିଛି ନାହିଁ ଏଠି, କସ୍ମେଟିକ୍ ଜିନିଷ। ତାକୁ କାଢ଼ିକି ସେ ନିଜେ ନିଜେ ସିନ୍ଦୁର ଟାଇପ୍ର ମୁଣ୍ଡରେ ଲଗେଇକି, ମୁଁ ସବୁବେଳେ ମୁଣ୍ଡରେ ସିନ୍ଦୁର ଲଗାଉଛି ନା ମଥାରେ, ତ ଏଇ ପିଲା ଏମିତିଆ କରୁଛି। ତ ଭାବ, ଆକୁ ଯଦି ଗୋଟେ ଦିନ ପାଇଁ ଘରେ ଆପଣ ଏକୁଟିଆ ଛାଡ଼ିକି ଯିବେ, ତାହେଲେ ସେ କ'ଣ ଅବସ୍ଥା କରିବ? ଘର ସଜାଡ଼ି ଦେବ, ଓଳା ପୋଛା କରିଦେବ। ଦେଖିଲ, ଦେଖ, ମୁଁ ଯଦି ବିଶ୍ୱାସ କରିନଥିଲି ଆପଣ ନିଜେ ଦେଖ। ଭାବୁଥିବେ କାଳେ ମୁଁ ଲଗେଇ ଦେଉଥିବି, ସେ ନିଜେ ଏଇ ଭିଡ଼ିଓ ଦେଖିପାରୁଥିବେ, ହେଲା କି ନିଜେ ନେଇ କେମିତି ଲଗେଇଲା ହେଲା। ତ ପୁଣି ଆଉ ବି କ'ଣ କ'ଣ କାଟୁଛି ଦେଖ, ଖାଲି ଦେଖି ଚାଲ, ଦେଖି ଚାଲ ସେ କ'ଣ କରୁଛି। ବାବା ରଖିଦେ, ମାମା ବାଡ଼େଇବ। କ'ଣ ସେ? ସେ ବୁଟ ନୁହଁ, ରଖିଦେ ସେଇଟା, ସେଟା ରଖିଦେ। ହଁ, ତ ଇଏ ହେଉଛି ମାନେ ଆର ମାନେ କଳା କାରନାମା। ଆକୁ ମାନେ ସେଠି ଆଉ ମାନେ ବହୁତ କିଛି ଜିନିଷ କରିଛି ସିଏ, ତଥାପି ମୁଁ ଦେଖେଇନି, ହେଲା କି। ମୁଁ ଖାଲି ଦେଖୁଥିଲି ବସିକି। ବାକି ମୋ ସାମ୍ନାକୁ ଏଇ ଜିନିଷଟା ଆଇଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇଲି, ହେଲା। ମାନେ ବାର ବାର କାଢ଼ୁଛି ସେ ଲିପଷ୍ଟିକ୍, ନିଜେ ଲଗେଇ ଦେଉଛି, ପୁଣି ଥୋଇ ଦେଉଛି। ମାନେ ସେ ମଥାରେ ଲଗାଉଛି, ମୁଣ୍ଡରେ ଲଗାଉଛି, ସିଏ ବି ଏପର୍ଯ୍ୟନ୍ତ ଜାଣିବାକୁ ନାହିଁ ଯେ ମୁଁ କେଉଁଠି ଲଗାଉଛି। ପୁଣି ଦେଖ, ଖାଲି ଦେଖିଦିଅନ୍ତୁ। କ'ଣ ଏଇଭଳିଆ ପିଲାଙ୍କୁ କ'ଣ କହିବା? ଆପଣ କ'ଣ କହିବେ ଆକୁ? ଦେଖ, ଦେଖୁଛ, ମାନେ ସେ ନିଜେ ଜାଣିବାକୁ ନାହିଁ ସେ ମାନେ କି ଟାଇପ୍ର ସେ ଲଗାଉଛି। ତ ଭାଇ, ଆକୁ ଯଦି ଗୋଟେ ଦିନ ପାଇଁ ଘରେ ଛାଡ଼ିକି ଯିବ, ଏ ସବୁ ଘର ରଙ୍ଗ ହିଁ କରିଦେଇଥିବ, କଲର୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ହେଲା କି। ତ ଭାବ, ଏଇଭଳି ପିଲାଙ୍କ ମା ବାପା ମାନେ ଥାଇକି ବି ଏଇଭଳି ପିଲାମାନଙ୍କର କୋଉଭଳି ପରିସ୍ଥିତି ହେଉଛି ଦେଖ, ହେଲା କି। ମୁଁ ଆକୁ କ'ଣ କହିବି କ'ଣ ନାହିଁ ନା, ତା ମାମା ଆସିବ, କହିବ ମୁଁ ଲଗେଇ ଦେଇଛି ବୋଲି, ହେଲା। ମାନେ ମୋ ଉପରେ ଦୋଷଟା ଯିବ, କହିବ ତମେ ଦେଖୁଥିଲ କିଛି କହିଲନି। ଦେଖିକି କ'ଣ କରିବି? ମୁଁ ଯଦି ନଥିବି, ସେ ବି ତ ଏଇ ଟାଇପ୍ର, ଯଦି ତା ମାମା ଶୋଇଥିବ, ସେ ତ ଏମିତି ସବୁ କିଛି କରିବ। ଆଉ ଦୋଷ କାହାର ହେବ? ମୋର ହେବ। ଏକ ଫୋପାଡ଼ ସେଇଟା। ସେ କ'ଣ କ'ଣ କାଢ଼ିକି ଧରୁଛି ଦେଖ। ବାବୁଲ, ସେମିତି କରନି। ଥାଉ ଥାଉ, ସେତିକି ଥାଉ ଥାଉ, ଆକୁ ଥର ରଖିଦେ। ପୁଣି ଆଉ ଗୋଟେ ଲିପଷ୍ଟିକ୍ କାଢ଼ିଲା ଦେଖ, ସେକେଣ୍ଡଟା ସେଟା ରଖିଦେଲା, ସେକେଣ୍ଡ ଆଉ ଗୋଟେ ଭାଙ୍ଗିଦେଲା ନା କ'ଣ? ଭଗବାନ, ଯଦି ଭାଙ୍ଗି ଦେଇଥିବ ତା ମାମା ମୋତେ ମାରିବ। ଏଇଟା ନୂଆଟା ଆଣିଛି ଏବେ। ତ ଇଏ ହେଉଛି ଆମ ପୁଅର ମାନେ ନିଖୋଜ କଳା କାରନାମା, ଯାହାକି ଆମେ ଥିବା ଅବସ୍ଥାରେ କରେ, ନଥିବା ଅବସ୍ଥାରେ କରେ, ଶୋଇଥିବା ଅବସ୍ଥାରେ ବି କରେ। ତ ଆଗଭଳି ଏଇଭଳି ପିଲାମାନଙ୍କୁ କ'ଣ କହିବ? ନିଜେ ନିଜେ ଲିପଷ୍ଟିକ୍ ଲଗେଇବ, ନିଜେ ନିଜେ ସବୁ କିଛି କରିବ।
କୃଷ୍ଣ, ଇଏ କଣ ତାକୁ କରୁଛ?
ତ ଦେଖ, ମୁଁ କିଛି ସମୟ ପୂର୍ବରୁ ଏଇନା ଆପଣଙ୍କୁ କହୁଥିଲି ନା, ଦେଖ କୃଷ୍ଣା ଇଏ କ'ଣ ସବୁ କରୁଛି। ଯଦି ମୁଁ ବି ନଥାନ୍ତି, ସେ ତ ନିଜେ ନିଜେ ଲଗେଇଥାନ୍ତେ, ଦୋଷ କ'ଣ ମୋର ହେଇଥାନ୍ତା? ଭାଇମାନେ, ଆପଣ କମେଣ୍ଟ କରିକି କହିବେ ଦୋଷ କାହାର, ମୋର ନା ତା ମାମାର ନା ପିଲାର? ଜୟ ଜଗନ୍ନାଥ, ଜୟ ସୀତାରାମ। ପୁଣି ଦେଖିବ ନେକ୍ସଟ ଭିଡ଼ିଓ, ଯଦି ଏଇଭଳି ମୋ ସାମ୍ନାକୁ କିଛି ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। Tata, bye bye.